ରାନ୍ଧନି ହେଇଛେ। ଏଇଟା କହୁଛେ, ଏଇଟା ମୋର୍ ନାନୀ ଘରେ ଆଉଛନ୍ ଗା ବୋଲିକରି ଟିକେ ପାଗ ରାଗ ପକଉଛେ ଏଇଟା ମୋର୍ ବହେନଟା।
ଅଟକିଲି ଅଟକିଲି ନାଇଁ ହେଲ କି ଘାଟଲି କାଁ କର।
ହଁ ତ ନାଇଁ ଘାଟତୁ କେଁ ଆସିକରି ହେଲେ ମୁଇଁ ବୁତା କରତି ଯେ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ଭଲ୍ ଥିବେ। ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥାଉନ୍। ତ ସାଙ୍ଗମାନେ, ଏଇଟା ଆମେ ରେଡ଼ି ହେଇଗଲୁନ ଚାରି ମେ ପିଲା। ଏଇଟା ଆମେ ବାହାରୁଛୁ ମୋର୍ ମା ଘର ଗାଁକେ। ଦଶରା ମାସେ ଦଶରା ତ ସରିଗଲାନ, ମାନେ ଦୁର୍ଗା ପୂଜା ସରିଗଲାନ। ଆଉ ପୂଜା ସରିଗଲାନ, ଫିର୍ ବି 2 ଦିନ ବାଞ୍ଚିଛେ। ତ ଆମେ ଭାବୁଛୁଁ ବୁଲି କିନ୍ଦ୍ରି କରି ଆମୁ କହିକିରି। ମୋର୍ ବହେନ୍ ମାନେ ବି ଆସିଛନ୍, ତ ବହେନ୍ ମାନଙ୍କର ସାଙ୍ଗେ ଭେଟ ବି ହେମା। ଆଉ ଆମର ପରାପାଟକେ ଯେନ୍ ସାଙ୍ଗ ସହେଲି ମାନେ ବି ସବୁ ଆସିଥିବେ, ମୋର୍ ସାଙ୍ଗମାନେ ଟିକେ ଭେଟ ପଡ଼ିକରି ଆସ୍ମି ଶଙ୍କର ସାଙ୍ଗେ, ମନଟା ଟିକେ ଭଲ୍ ଲାଗ୍ବା। ବହୁତ ଦିନ ପରେ କାହାକେ ନିହେ ଦେଖବାର୍ ତେଲ୍ ତ ଖୁସି ଲାଗ୍ସି ନା। ମା ଘର ଯାଉଛେ ବୋଲିକରି କହିଦେଲେ ଗୋଟେ ଚେହେରାର ଚମକ ଅଲଗା ହିଁ ଆସିଯାଏସି, ହେ କି ନି କହୁନ୍? ମା ଘରଟା ଗୋଟେ ଏନ୍ତା ଜାଗା, ମାନେ ବହୁତ ଖୁସି ଲାଗ୍ସି। ସବୁ ଝିଅମାନଙ୍କର କଥା ଏଇଟା। ଦଶରା ମାସ ହେଲେ, ମାନେ ଦଶରା ମାସକେ ଯେନ୍ତା ସବୁ ଝିଅମାନେ ଟାକିଥିସନ୍, ଦଶରା ମାସ ହେଲେ ମା ଘରକେ ଯିମି କହିକିରି, ଏନ୍ତା ଆମର ବି ଗୋଟେ ଅପେକ୍ଷା ଥିସି ଯିମୁ କହିକିରି। ବାକି ଦଶରା ମାସ ଆମେ କେବେ ଯାଇକିରି ତ ହେନ୍ତା ନା ରହବାର୍, କାହିଁ ବେଲେ ଆମର ଖାଲି ଏତେ ଛୁଟି ହୁଏ ନାଇଁ ଛତିଶଗଡ଼ ଆଡ଼େ। ତ ମୋର୍ କିନି ଅପେକ୍ଷା ଥିସି ଖରା ମାସକେ, ଖରା ମାସେ ଛୁଟି ହେଲେ ଯିମି କହିକିରି। ତ ଛୁଆମାନେ ଇଆଡ଼େ କିନି ଗୁଗଉଛନ୍, ତ ଆପଣମାନଙ୍କୁ ଟିକେ ଚେଁ ଚାଁ ଶୁଣାବା। ମୁଇଁ ଭିତରକେ ଟିକେ ପଲେଇ ଯାଏସି, କଥା ଟିକେ ଭଲସେ ହେଇପାରମି ନାଇଁ କେଁ? ତ ହେନ୍ତା ଏ ଭାବୁଛୁ ଏଟା ଯାଉଛୁଁ ଦିନେ ଦୁଇ ଦିନ ହେଲେ ବୁଲିକିରି ଆମୁ କହିକିରି। ଛୁଟି ତ ସରି ଆସିଲାନ, ସୋମବାର ଦିନ ଛୁଆକର ପଢ଼ା ଯେନ୍ଟା, ତ ଆଜ ଶନିବାର ଦିନ ହେଇଗଲାନ। କାଲ୍କେ ଫୁଲ୍ ପାଏନ୍ ବର୍ଷିଲା, ତ ଶୁକ୍ରବାର ଦିନ ଆମେ କାଲି ଯାଇ ନାଇଁ ପାରିଲୁ। ତ ଆଜି ଏଇଟା ଫେର୍ ବି ବାଦଲ ଢାପିଛି, ଫିର୍ ବି ସୁଖା କରିଛେ। ତ ଭାବୁଛୁଁ ଯାଇକିରି ଆମେ ବୁଲିକିରି ଆସ୍ମୁ କହିକରି। ତ ଚାଲୁନ୍, ଆଜି ଏଇଟା ଦଶରା ମାସେ ଲାଷ୍ଟରେ ଯେନ୍ଟା ଆପଣମାନଙ୍କୁ ମା ଘର ବୁଲେଇକରି ଆନ୍ମି ମୁଇଁ ଆଉ ଯିମା ଫେର୍। ତ ବହୁତ ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ଲାଷ୍ଟ ହେଲେ ବୋଲି କାଁ ହେଲା, କମ୍ ସେ କମ୍ ମା ଘର ଯାଇକରି ବୁଲିକରି ଆସୁଛୁ କହିକରି। ଆଉ ଏଥର ତ ଆମର୍ ଘରକେ ବି ଯାଇ ନା ପାରିଲୁ, ପୁରତକେ ବି ଯାଇ ନା ପାରିଲୁ ମା ମଙ୍ଗଳାଙ୍କର ପୂଜାରେ, କାହିଁ ବେଲେ ଦୋକାନେ ପିଲା ନାଥାଇ। ଏଥର ବହୁତ ଅସୁବିଧା ହେଲା ଆମକୁ। ଦୁର୍ଗା ପୂଜାରେ ବି ପିଲାମାନେ ଛୁଟି ନେଇଗଲେ, ତାର ଆଘନୁ ବି ଛୁଟି ନେଇଗଲେ। ତ ଆଉ ଦିୱାଲି ବେଲେ ବି ଏଥର ଆମେ ଭଲ୍ କରି ସେଲିବ୍ରେଟ୍ ନାଇଁ କରିପାରୁ, କାହିଁ ବେଲେ ଏତ୍କି ଦିନ ସେମାନେ ଦିୱାଲିରେ ଛୁଟି ନେବୁ ବୋଲିକରି କହିସାରିଲେନ। ତ ସବୁ ତିହାର ବାହାର ମାନଙ୍କର ସବୁ ତିହାର ବାହାର ଏଥର ଆମର ଏନ୍ତେ ନ ହେଇଯାଉଛି, କାଁ କର୍ମା? ସେମାନଙ୍କର ବି ତ ଗୋଟେ ଅଛି ନା ଘର ସଂସାର, ତ ସେମାନେ ବି କେବେ କେବେ ଏନ୍ତା ଛୁଟି ନେସନ୍। ତ କିଛି ନି ଚଲବା। ତ ଚାଲୁନ୍, ବାହାରୁଛୁ ଏଇଟା ଆମେ, ଆଉ ଆପଣମାନଙ୍କୁ ଫିର୍ ଦେଖାମି ଆଗକେ ଭିଡ଼ିଓଟା। ମା ଘର ଗଲା ପରେ ରାସ୍ତାରେ ଟିକେ ଟିକେ ଭ୍ୟୁ ଯେନ୍ଟା ଦେଖତେ ଦେଖତେ ଯିମା, ଆଉ ପହଞ୍ଚିଲା ପରେ ଫିର୍ ଆପଣମାନଙ୍କୁ ଦେଖାମି। ତ ଏଇଟା ବାହାରଲୁ, ତାଲା ତୁଲି ଲଗାମୁ ଇହାଦେ। ଆଉ ଚଷମା ଗୋଟେ ଆମର ପିନ୍ଧିଥିଲା ଯେ ସେ ଚଷମା ଆଣି ପରେ ଟାଇଟ୍ ହେଇଛି।
मम्मी, पानी लीक हो रहा है।
पानी लीक हो रहा है। बढ़िया କରି ଢାକ ଢାକ ଢାକ, ଏଟା ହିଟେଇ କରି ବଢ଼ିଆ କରି ଖାପ ନ ରେ, ଖାପ नहीं कराए। ତ ଏଇଟା ବାହାରୁନ୍ ବାହାରୁନ୍ ହେଲେ ହେଇଯାଏସି। ତ ଏଇଟା ଆମେ ବାହାରି ଗଲୁ। ଆଉ ଏଇଟା ମେଡ଼ିକାଲ କଲେଜ ରୋଡ଼ ବାଟା ଯେନ୍ଟା ସିଧା କନକତୁରା ଯାଏସି, ଇଆଡ଼େ ସିଆଡ଼େ କାହିଁ ଯିବାକେ ନା ପଡ଼େ। ତ ସେ ବାଟେ ହିଁ ସିଧା ସିଧା ଯାଏସୁଁ ଆମେ କନକତୁରା। ଇନ 15 କିଲୋମିଟର ଯେନ୍ଟା ଅଛି। ଦେଖିପାରୁଥିବେ, ଏଇଟା ମେଡ଼ିକାଲ କଲେଜ, ବହୁତ ପୁରା ଭିଡ଼ ନ। ଦେଖୁନ୍, ଏଇଟା ମନ୍ଦିର ପାସ୍କେ ଆମେ ପଲେଇ ଆସିଲୁ। ଆଉ ଏଇଟା ଫାଡ଼ି ଫାଡ଼ି କରି ଦେତ କିନି। ଚନା ମାନେ ନେଇକରି ଆସିଛୁଁ ଏଇଟା ମାକଡ଼ ମାନଙ୍କୁ ଖୁଆବାର୍ ଲାଗି। କେନ୍ତା ପୁଣି ଉଠେ ଉଠେ ଧରି ଧରି ପଲଉଛନ୍ ଦେଖ ତ। ସାମନେ ଗଦେଇ ନିଅ ନା ତରା ଥି। ଆଉ କେଜି ଚାରିଟା ତ ଅଛନ୍। ଆଉ ଧରି ଧରି ପଲଉଛନ୍ ଦେଖ ନ, କେନ୍ କୁତି କେ ସେଟା ଗୋଟେ ପଲାଲା, ପେଡ଼ ଉପର କେ ଚଘି ଗଲା ଦେଖ। ଦେଖିପାରୁଥିବେ, ଏଇଟା ଖାଉଛନ୍। ଜରିକେ, ହଁ, ଜରିକେ ସିଆଡ଼କେ ଫେକିନିଅ। ତ ଏଇଟା ଦେଇନେଲୁ ମାକଡ଼ ମାନଙ୍କୁ କୋଦେଲ ଚନା ଯେନ୍ଟା ନେଇକରି ଆସିଥିଲୁ, ତ ଖାଉଛନ୍। ଯାଉଛୁ ଆମେ। ଚାଲ। ଫାଡ଼ି ଫାଡ଼ି ଖାଇ ନଉଛନ୍। ତ ଦେଖୁନ୍, ଏଇଟା ଆମେ ବାଟେ ଅଟକିଛୁଁ। ତ ଅଟକିଛୁ ବୋଲେ କାଣା, ଦେଖୁନ୍, ମାନେ ଆମର ଯେନ୍ କରସନ୍ କାଠି ସକାଲୁ ରାତି ଦୁହି ବେଲ। ଏଟା ଲିମ୍ କାଠି ଭାଙ୍ଗୁଛ। ତ ଲିମ୍ କାଠି ଏଇଟା ଭଙ୍ଗା ଚାଲିଛେ ବାଟେ, ତାଙ୍କର ସକାଳୁ ସକାଳର ବ୍ୟବସ୍ଥା ବ୍ରସ୍ର। ଆଉ ଆମେ ତ ବ୍ରସ୍ ଧରିଛୁଁ, ଆଉ ଛୁଆମାନେ ଆସୁଛନ୍ ଆଦି ପଛଗୁତିକେ। ଏଟା ଅଟକିଛୁଁ, ତାହାକୁ ଟିକେ ଟାକିଛୁଁ। ହଁ, ଏନ କାଠି କୁଠା ଭାଙ୍ଗିକରି ଫିର୍ ତାହା ଯିମୁ ଗୋ।
ଆଗକେ ଅଛେ ଭଦ୍ରାପାଲି। ହଁ, ଆଗକେ ଅଛି ଭଦ୍ରାପାଲି, ଚାଟିପାଲି, ଚାରପାଲି, ପିଠଣା, ଏଇଟା ମାନେ ସବୁ ଅଛି ଆଗକେ। ଆମେ ଏଇଟା କନକତରା ପାର କରିକି ମଝାରେ ଅଛୁ ଯେନ୍ଟା ଏଇଟା ବାହାରୁଛୁଁ। ଇ ବାଟୁ ଗଲେ ହେଲେ ଆମର୍ ଘରକେ 1.5 ଘଣ୍ଟା ଲାଗିଯାଏସି, ସେ ବାଟୁ ଗଲେ ହେଲେ ଲାଗ୍ସି, ସେ ବାଟୁ ହେଲେ 1.5 ଘଣ୍ଟା ତ ଲାଗ୍ସି। ଆଉ ଇ ବାଟେ 10 ମିନଟ୍ 15 ମିନିଟ୍ର କମ୍ ଲାଗ୍ସି କହ ତ, 1 ଘଣ୍ଟା ହେନ୍ତା 1.5 ଘଣ୍ଟା ଭିତରେ ପହଞ୍ଚି ଯାଏସୁଁ। ଇବା କେତେ ଖଣ ଭାଙ୍ଗୁଛ ଗଦେ। ତାପରେ ଏଇଟା ଦେଖୁନ୍, ଏଟା କୃଷ୍ଣଗୁରୁ କୀର୍ତ୍ତନ ବଜେଇ ବଜେଇ ଯାଉଥିଲେ। ଏଇଟା କାଣା ବୋଲିକରି ଦେଖିଲୁ ବେଲେ ହେଟି କରି ବେଲେ ଝନେଇକିରି ଏନ୍ତା ଶୁଇ ଶୁଇକିରି, ମାନେ ନାପି ନାପିକିରି ଯାଏସନ୍ କିଛି ମନ୍ଦିର ମାନକେ ଯେନ୍ତା ମନ୍ନତ ଥିସି ତାକର୍। ତ ଏଟା ଯାଉଥିଲେ କେନ୍ ମନ୍ଦିର ଯିବେ ଯେ କହ ତ। ତାପରେ ଆମେ ପଲେଇ ଆସିଲୁ। ଏଇଟା ଚାଟିପାଲିନ ଗୋଟେ ଛକ୍ ଛକ୍ ନ ଏଇଟା ହୋଟେଲ ଅଛି। ତ ଛୁଆମାନେ କହିଲେ କି ବରା ଖାଏମୁ, ତ ବିରି ବରା ଥିଲା, ତ ଏଇଟା ବିରି ବରା ଖାଉଛୁଁ। ଦେଖିପାରୁଥିବେ ବିରି ବରା, ଚଉଲ ବରା ତ ନା ହଏ କହିଲେ, ଆଉ ସିଙ୍ଗଡ଼ା ଥିଲା, ତ ବିରି ବରା ମଗାଲୁ। ତାପରେ ଏଇଟା ମିଠା ମାନେ ସବୁ ପ୍ରକାର ମିଠା ମାନେ ଏ ଜାଗାନ ମିଳିଯାଉଛି। ଦେଖିପାରୁଥିବେ ଚାଟିପାଲି ଛକେ ଛକେ, ମାନେ ମୁରଲିପାଡ଼ି ଆଡ଼କେ ମୁଡ଼ବେ କି ନିହାତି ନାହିଁ, ଛକେ ଅଛି ଯେନ୍ତା ହୋଟେଲଟା, ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ ସବୁ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଆମେ ମହାନଦୀ ପହଞ୍ଚି ଆସିଲୁନ, ଆମର୍ ଗାଁ ତରା ତରା ହେଇଗଲୁନ। ଖୁସିଟା ଆହୁରି ଟିକେ ବଢ଼ତି ଯାଉଛି କି ଗାଁ ପାସ୍କେ ଆସିଲୁନ। ତ ଏଇଟା ପୁଲଟା ପାର କଲେ ଚିଖଲି ପଡ଼ବା, ଆଉ ମହାନଦୀରେ ପାଏନ୍ ପୁରା ଟିକ୍ ଟିକ୍ ହଉଛେ। ଆଉ ହେନ୍ତା 10-15 ମିନିଟ୍ ଅଛି ଆମର୍ ଗାଁକେ ଯିବାର୍ ଲାଗି ରାସ୍ତା, ବେଶୀ ଦୂର ନାଇନ। ତ ଟିକେ ଟିକେ ଏଇଟା ମୁଇଁ ଶିଖୁଛେ ବାଟେ ଖାଲି ଜାଗାରେ, ଆଉ ଏନ୍ତା ଶିଖି ଶିଖି ଖାଲି ମୁଇଁ ଶିଖୁଛେ ନ, କେବେ ଚଲେଇ କରି ସିଟି ଭିତରକେ ଯାଇ ନା ପାରବାର୍ ନ। ଏନ୍ତା ନ ଚଲା ମୋଟା ବାଗି ଲାଗୁଛେ। ଆମର୍ ସ୍ନେହା ହିଁ ଯେନ୍ଟା ମତେ ବସେଇ ଉଠେଇ କରି ନେବା ବାଗି ଲାଗୁଛେ। ତ ଠିକ୍ ଅଛି, ଚାଲୁନ୍ ଆଗକେ ଆପଣମାନଙ୍କୁ ଆମର୍ ଘରକେ ପହଞ୍ଚିଲା ପରେ ଫେର୍ ଭିଡ଼ିଓଟା ଦେଖାମି। ତ ଆହାଦେ ଏଇଟା ମୁଇଁ ସ୍ନେହା ସାଙ୍ଗେ ଯିମି ବସିକିରି, ତାର ବାପା ଆଉ ଇସି ପଲାଲେ ନ, ଦୁଇ ବାପଝି ପଲାଲେ ନ, ଆମେ ପଛେଇଛୁ, ଏଇଟା ଭିଡ଼ିଓ ବନଉଥିଲୁ ଯେ। ତ ଆହାଦେ କା ଯିମା। ଓ କାଁ ହେଲା? ତୁଇ ବସମି କହୁଛୁ କେଁ? ଯାଉଛୁ? ଆମକୁ ଟାକିଥିଲେ ରେ। ତାପରେ ଫିର୍ ଦେଖୁନ୍, ଏଇଟା ଆମର୍ ଗାଁକେ ଏଇଟା ପହଞ୍ଚି ଆସିଲୁନ। ଏଇଟା ବଗିଚା ଦେଖୁନ୍, ଏ ମନ୍ଦିର ପାଖେ ଘର ଅଛି।
ହେଇଗଲା ଖାନା ପିନା?
କୁସ୍ତା କୁସ୍ତା। ଏ ଦେଖ, ଆମକୁ ବାଟ ଦେଖୁଛନ୍ ମାନେ। କେତେବେଲେ ଆଇବେ ବୋଲି ବାଟ ଦେଖୁଛନ୍। ଏ ପଲକ, ପଲକ ରେ, ବାଟ ଦେଖୁଛୁ ତୁଇ କହ, ହେଁ? ଆମକୁ ବାଟ ଦେଖୁଥିଲା ରେ, ଚିହ୍ନୁଛୁ କି ନି ରେ? ଆମେ ପହଞ୍ଚିଲୁ, ପେନ୍ ଧରିକିରି ଆଇଥିଲୁ ଆମେ ଏଇଟା। ହଁ, ଆମର ପ୍ରମିଳା ଘରେ ଆସିଲେ ନ। ହେଁ? ଢୁକେଇ ବନବା, କାଇଁ ନା ବନବା? ବନବା, ବନବା। ହଁ। ପର ଘରଟା ହାରେ ଢୁକା। ହେଁ।
ଏ ଦେ, ଦେ, ଦେ।
ଆମର ପ୍ରସିଦ୍ଧି ବେଟାକେ ଦେଖ, କେଡ଼େଟେ ହେଇଗଲାନ ରେ ମା।
କାଇଁ ଅଗଲିଆ ନା ଦେଖବା ଅଗଲିଆ ନା ଦେଖବାର କହୁଛେ।
ଓକଲିଆ କେନା ଦେଖବା, ସବୁବେଲେ ଦେଖୁଛେ, ଚିହ୍ନୁଛେ ଆଉ। ନା ବେଟା, କିଆ ରେ, କିଆ ରେ, କିଏ ଆଇଲେ? ଏ ନି, କିଏ ଆଇଲେ ରେ?
ଇଏ ଲାଜ ହଉଛି, ଲାଜ।
ଏ ମାଗୋ, ମୋର୍ ଲାଜକୁରି ଲତା। ଏ ମାଗୋ, ଏ ମାଗୋ, ଲାଜେ ବି ହେସି କେ ରେ।
ସେଟା କହିଦେ ଟିକେ ଝୋଲ କର ବୋଲ। କାମ ଅଛି ଦିଦି?
ନା କହୁ ଦିଦି କାଣା କହୁଥିଲା କହିନେ, ତୁଇ ହେନ୍ତା ରାନ୍ଧବୁ କେଁ?
ହଁ।
ହେନ୍ତା ଭଜା ବନାମା କେଁ? ହେଁ?
ନାଇଁ।
କାଣା କହୁଥିଲା ଇସିରେ?
ନା କୁହା କହୁଛି।
କାଣା କହୁଥିଲା କହିନି? କାଣା କହୁଥିଲା କି? ନା କହୁ।
ଝୋଲ ନାଇଁ କରୁ। ହେଁ, ଏ ଆମେ ଝୋଲ ବନାମା କେ?
ଏଇଟା।
ଆରେ ଦୁଇଟା ବୁଲେ ଆଉ କିଛି ନା।
ରାନ୍ଧନି ହେଇଛେ। ଏଇଟା କହୁଛେ, ଏଇଟା ମୋର୍ ନାନୀ ଘରେ ଆଉଛନ୍ ଗା ବୋଲିକରି ଟିକେ ପାଗ ରାଗ ପକଉଛେ ଏଇଟା ମୋର୍ ବହେନଟା।
ଅଟକିଲି ଅଟକିଲି ନାଇଁ ହେଲ କି ଘାଟଲି କାଁ କର।
ହଁ ତ ନାଇଁ ଘାଟତୁ କେଁ? ଆସିକରି ହେଲେ ମୁଇଁ ବୁତା କରତି ଯେ ମୋର୍ ବହେନଟା ଥେଇ ଥେଇ କରି।
ଆଉ ମୁଇଁ ତ ଆସିକରି ଶୁଇଛେ, ବୁତା କରୁଛେ।
ରାନ୍ଧ ରାନ୍ଧ ରାନ୍ଧ।
ତରକାରୀ ଏ।
ଜାଣା ହଉ, ପାଗ ତ ଏ।
ହଉ ଯ ଆଶା ନା କର ତରକାରୀ।
ହଁ, ହାଲତ କେନ୍ତା ଆସିଲୁ କି ପୁରା ନା କହ, ଯେନ୍ତା ହାଲତ ହେଇଛେ ଯେ ମୋର୍ ପୁରା ଗାଡ଼ିରେ ଉଡ଼ି ଉଡ଼ି ଧୀରେ ଧୀରେ ଏଇଛୁଁ ଗା, ଏଇଟା ସ୍କୁଟି ଥି ଆସୁ ବୋଲେ ଆମେ ଟିକେ ଧୀରେ ଧୀରେ ଆସୁ।
ବୋଲେ ଧୋକା କରିଦିନା ହେଲା ଉଡ଼େଇ ଯାଇছি ତାନେ। ନାଇଁ ସ୍କୁଟି ନେଇ।
କିଏ ପଲେଇଗଲା?
ବିଲେଇ।
ବିଲେଇ।
ଠାକଡ଼ି।
ସେ ଠାକଡ଼ି କସି ଆ ତାହେଲେ ବେଟାଲେ, ମୋ ଛୁନା ବେଟାଲେ, ମୋ ଛୁନା ବେଟାଲେ।
ବସି ବସ କଥା ନା
ମୁନୁ, ଏ ମୁନୁ।
1:30 ବଜଲା। ଆଉ ତତେ ଦେଖୁ ତୁମେ।
ଦେଖ, ଆମର ଖାନା ପିନା ସରିଗଲା ଆଉ ଆମେ ଇହାଦେ ଏଇଟା ବସିଛୁଁ ଆଉ ଛୁଆମାନେ ଢୁଲଗିଛନ୍। ଖାନା ଖୁନି ସରିଲା। ଆଜିକା ହନୁମା ଚନା ତରକାରୀ ବନିଥିଲା ଆଉ ଶାଗ ଦାଏଲ୍ ଏଇଟା ମାନେ ବନିଥିଲା, ଲେମ୍ହଉ ଉଇଲ୍ ଯେନ୍ଟା ଖାଇଲୁ ଆଉ ଖାଇ ଖୁଆ ସାରିଲୁ।
ନା ଢୁଲକି। ତାକେ ବି ଦେଖେଇ ନେନ।
ମାନେ ଖାଇଲା ବେଲକେ ଭିଡ଼ିଓ ନା ବନେନ, କାଁଜେ ବେଲେ ହରବର ହରବର ଏକଦମ 1:30 2 ବଜି ଥିଲା ନ, ଭୋକ ବି ଲାଗିଥିଲା ନ, ବେଲେ ଭୋକ ବି ଲାଗିଥିଲା ନ, ବେଲେ ଫଟାଫଟ ଖାଇଦେଲୁ। ଆଉ ଖାଇକରି ଆସିଛୁ, ଆଉ ଗୋଡ଼ ହାତ ନା ଚଲବା, ସିଧା ଶୁଇମୁଟା ଘାଏ ଘାଏ ଲେଖା ଆରାମ କର୍ମା ଦୁଇପହରେ।
ସେଇଟା ଶୁଟା ଶୋଇବୁ ବୋଲେ ଯା।
ତ ଏଇଟା ଦୁହି ନିନି ଶୁଇଛନ୍, ପ୍ରିନ୍ସି ଆଉ ସ୍ନେହା।
ଏ ଇନ ହଲ୍ଲା ନା କରୁ ତୋର ବୁଢ଼ା ତ
ଆ ବେଟା ପ୍ରସିଦ୍ଧି, ଇଆଡ଼କେ ଆ,
ଯା ଦେଖୁ ଯା ଭିଡିଓ ଯା ବାହାରବୁ।
ଭିଡ଼ିଓ ଥି ବାହାରବୁ ଟିକେ, ଆସ ବେଟା।
ଭିଡିଓ ବାହାରୁଛୁ।
ଆ ତଲୁ, ଆ ତଲୁ ଧନ। ବଦମାସି କରୁଛି ସେ। ତାର ମା ସାଙ୍ଗେ ତଲେ ଶୁଇଛନ୍ ଇଟା, ଆଉ ଆମେ ଏଟା ଉପରେ ବସିଛୁ ଖଟେ।
हम मानते नहीं।
ଘାଏ ଲେଖା ଢଲକି ଯାଏସୁଁ। ତାପରେ ଆପଣମାନଙ୍କୁ ଫେର୍ ପଛେ ଭିଡ଼ିଓଟା ବତାମି କାଣା କାଣା ମଜାମସ୍ତି ହଉଛି ଆଜି ଦିନରେ। ଏ ଦେଖ, ଆମର ଝୁମରା ଭାଙ୍ଗିଗଲା ପଲକ ରାନୀକେ ଦେଖିକିରି। ପଲକ କେଡ଼େ ସୁନ୍ଦର ରାଧା ରାନୀ ବନିଛେ। ଏଇଟା ଦାଣ୍ଡିଆ ଖେଲବା ବାଗି ଲାଗୁଛେ ଆଜକା।
ଗରବା ଖେଲି ଯିବୁ।
ଗରବା ଖେଲି ଯିମୁ ଇହାଦେ ଆମେ।
ଦଶରା ସରିଲା କି?
ଦଶରା ସରିଲା, ଆମର ଗରବା ଡାନ୍ସ ହେବା ଏଇଟା। ତ ପଲକକେ ଟିକେ ଦେଖମା।
ଏ ଦେଖ, ଏ ନା ହିଟା ନା ହିଟା ନା ହିଟା, ଏ ଦେଖ, ତତେ ଦେଖ।
ଏ ଦେଖ, ଏ ଦେଖ ପଲକ, ପଲକ ରେ, ଗରବା ନାଚମା କି ଦାଣ୍ଡିଆ? ଆଁ ହେ ରେ ପଲକ, ଏ ପଲକ ନା ଚିପ ରେ, ଗାଲ କରେ, ଗାଲ କେ ପେଚକୋ କରିନେବା କରେ ଚିପି ଚିପି କରି।
ନାଇଁ ହେଲା ସେଟାରେ। ଦେ ଦେ ଦେ।
ହେଁ।
ଆୟ।
ତାପରେ ହେଲା ପଲକର ଫଟୋ ସୁଟ୍ ଦୁଇ ଚାରିଟା କଲୁ। ସେ ଥାବେ ନା ବସୁଥାଇ, ଇଆଡ଼େ ସିଆଡ଼େ ସେ ପଲଉଥିଲା, ଦେଖୁଥିଲା, ଚାଲି ଜାନା ବେଲେ ଖାଲି ଚାଲମି କହୁଛି। ଦେଖୁନ୍ ଫ୍ରେଣ୍ଡସ୍, ଆମେ ବୁଲି ଆସିଛୁ ଆମର ସ୍କୁଲ। ଦେଖୁନ୍ ଆମର ସ୍କୁଲ, ଆପଣମାନଙ୍କୁ ଦେଖେଇ ଦଉଛେ। ଆମର ସ୍କୁଲ ଏଇଟା ସବୁ ସବୁ ଲାଗ୍ସି। ଯେବେ ବି ଆମେ ଗାଁକେ ହେଲେ କି ମା ଘରକେ ଘେ ବୁଲସୁଁ ଆମେ, ଘେ ଆମେ ବୁଲି ଆସୁଁ।
ତତେ ଦେଖିଛୁ?
ଆମର୍ ଆଘର କଥା ଟିକେ ସୁରତା କରସୁଁ।
ହଁ, ଘରେ ଲଗେଇଛୁ ମତେ ଲଗେଇଛୁ ବୋଲଛେ।
ଆମର ସେଇଟା ପେଇ ହେଇଛେ ଦେଖ।
ବୋଇଲା ଲଗେଇଛୁ ବୋଲଛେ।
କାଣା
ପଛିକିରି ପଲାବା।
କାଟା ଏଟା ଆକେ ଏଇଟା ଯାଉଛନ୍ ସିଆନିନ୍ ମାନେ ଚାଲି ଚାଲି।
ହଁ, ଏଇ ଅଛି ଘରେ।
ସେ ପଲକ ହେଲେ ଲଟକିଛେ, ମାକର ଲଟକିଲା ବାଗି। ଓ କାଁ ହେଲା ଯେ? ବୁଲି ବୁଲା କରି ଆମେ ପଳେଇ ଆସିଲୁ ଘରକେ। ଅନ୍ଧାର ହେଇଥିଲା ତ ଭିଡ଼ିଓ ନାଇଁ ବନେଇନ। ଘରକେ ଯେନ୍ତା ପହଞ୍ଚିଲୁ କି ଡିଜେ ଚଳେଇଦେଲୁ ଆଉ ପଲକ ତାପରେ ନାଚି ବସଲା ରସ ଜାମୁ ଡାଲି ଥି। ତ ଛୁଆମାନେ ଏଇଟା ସଭେ ନାଚି ବସଲେ, ଫୁଲ୍ ମଜାମସ୍ତି କଲୁ। ଛୁଆମାନଙ୍କର ସାଙ୍ଗେ ସାଙ୍ଗେ ଆମେ ଛୁଆମାନଙ୍କର ମା' ମାନେ ବି ଟିକେ ପାରି ଲେଖା ନାଚି ପକାଲୁ। ଆମର ସମ୍ବଲପୁରୀ ଗୀତ ଯେହେତୁ ଚାଲୁଛେ ରସ ଜାମୁ ଡାଲି, ତ ଟିକେ ଠୁମକା ନାଇଁ ଲଗାଲେ ଭଲ୍ ଲାଗ୍ବା କେଁ? ତ ଆମେ ବି ଟିକେ ଟିକେ ନାଚିଦେଲୁ ସେନ, ଆଉ ଯେନ୍ତା ଜାଣିଲୁ ହେନ୍ତା। ତ ଏଇଟା ଦେଖୁନ୍, ଆମେ ତିନିଟା ନାଚୁଛୁଁ, ଛୁଆମାନେ ବି ନାଚୁଛନ୍, ତଲକୁ ଦିଗି ଅଛନ୍, ଦିଶବାର୍ ନି ସେ ଛୁଆମାନେ ଛୋଟ ଛୋଟ। ତ ଏନ୍ତା ମଜାମସ୍ତି କରସୁଁ ଆମେ। ଡିଜେଟା ଅଛି କିନି ଆମର୍ ଘରେ ବେଲେ ଯେତେବେଲେ ଘରକେ ଗଲେ କିନି ସଭେ ଭେଟ୍ ପଡ଼ଲେ ପୁରା ଗାନା ଚଲେଇ କରି ଖୁବ୍ ମଜାମସ୍ତି ହେସି ଆଉ ନାଚସୁଁ ଆମେ। ଏଇଟା ତ ଗୋଟେ ଖୁସି ଟାଇମ୍ ଯେନ୍ଟା ସ୍ମୃତି ବନିକରି ଥିସି ନା। ତ ଦେଖୁନ୍, ଏଇଟା ନାଚୁଥିଲୁ, ଏଇଟା ଗୋଟେ ଶାଗୁଆ ଶାଗୁଆ ଚୁଡ଼ି ଚଲଉଥିଲା। ତ ଟିକେ ଟିକେ ଏନ୍ତା ଆମେ ନାଚୁଥିଲୁ କହ ତ ବସ୍ ଖେଲଲୁ, ମଜାମସ୍ତି ବହୁତଟେ କଲୁ। ତାପରେ ଆଗକେ ଦେଖୁନ୍। ଏ ପ୍ରସିଦ୍ଧି,
ଏ
ଏ ଦେଖ, ବାଏ ବାଏ କରିଦେ ବଡ଼େ ମାକେ।
ଏ ନିନି, ନିନି ରେ, ତୁଇ କାହିଁ ଯାଉଛୁ?
ଆମେ ଯାଉଛୁ କହ।
କାହିଁକି ଯାଉଛୁ? ହେଙ୍କେ ହେଙ୍କେ ବେଲେ କାହିଁ? ପାପାକେ ବାଏ କରନି।
ଫେର୍ କି ଯିମା।
ଯା ଧଇତା ଧଇତା ଧଇତା।
ଧର ଧର ଧର। ହେଁ,
ପଡ଼ିଯିବୁ।
Bye bye. ବୁଲୁ ତ। ଏ ବୁଲିକିରି ପଳେଇ ଆଇଲା ପ୍ରସିଦ୍ଧି। କେନ୍ ଯାଇଥିଲୁ ବେଟା? ହେଙ୍କି
ଗୋଲ ଗୋଲ ଘୁମୁଥିଲୁ।
ମନ୍ଦିର ନି କେ କହ।
ମନ୍ଦିର ନିକେ?
ଭଗବାନ ଦେଖିଲୁ?
ଦେଖିଲୁ ମନ୍ଦିର ନ।
ବୁଲିକିରି ପଲେଇ ଆଇଲୁ ହେଲା।
ଗଲା ବନ୍ଧ ହେଇଗଲା ଗଲା ପନା ଚାଲ।
ତାପରେ ଫିର୍ ଦେଖୁନ୍, ରାତିର ଖାନା ପିନା ଆମର୍ କିନି ମୁଢ଼ି ଭଜା ଥିଲା। ତ ଏଇଟା ମଫଲି ସର୍ ସର୍ ଦେଇକିରି ମେର୍ସିଙ୍ଗା ପତର୍, ଧନିଆ ପତର୍, ଲେସୁନ୍, ମିର୍ଚା, ସୋରଷୋ ତେଲ୍ ସବୁ ଦେଇକିରି ଏକଦମ୍ ମସ୍ତ କରି ଏଇଟା ମୁଢ଼ିକେ ଭାଜିଥିଲୁ। ଟିକେ ଉବେଲେ ଖାଇଥିଲୁ କିନି ବୋଲେ ସଭେ କହିଲେ କି ରାତି ମୁଢ଼ି ଖାଏମା ବୋଲିକିରି। ତ ଆମର୍ ରାତିର ଖାନା ପିନା ମୁଢ଼ି ଥିଲା। ଆମେ ମସ୍ତ ମୁଢ଼ି ଖାଇଲୁ ଥାଲେ ଥାଲେ ଲେଖା। ଆଉ ଏଇଟା ଇ ଆଇସ୍କ୍ରିମ୍ ଖାଇଛି ଦେଖ ତ, ରାତି ସର୍ଦି ହେବା ବେଲେ ନାଇଁ ମାନଲା, ସେ ଖାଏମିଚ୍ କହେଲା। ତ ଏଟା ଭାଗଲା ଠୁଙ୍ଗ ଠୁଙ୍ଗ ସିଆଡ଼କେ। ଆଉ ଏଇଟା ଦେଖୁନ୍, ଆମେ ଦୁଇ ବହନୀ ଖାଇବା ଲାଗି ଏଇଟା ବାହାର କରିଛୁଁ। ମୁଢ଼ି ଦିରା ଦିରା ଲେଖା ଖାଇଦେମୁ, ଚା ଟିକେ ଟିକେ ପିଇଦେମୁ, ରାତିର ଖାନା ପିନା ସରିଲା। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ସବୁକୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ ଆପଣମାନଙ୍କର ମନର କଥା କି କମେଣ୍ଟ ବକ୍ସରେ ବତାବେ। ବଢ଼ିଆ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ତ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆମେ ବହୁତ ଜଲ୍ଦି ଫିର୍ ଭେଟ ହେମା। ସେତେବେଲେ ତକ୍ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।